ଆଉ ଧାନ ଯାଉ, ନଡ଼ିଆ ପିଟୁ।
ଆମର ଧାନ ଯିବା, ନଡ଼ିଆ ଆପଣ ପିଟୁ, ଆମକୁ ମନା ନାଇଁ କରବା। ମିଲର ଟ୍ୟାଗ ନାଇନ, ମାସ ନୁହେଁ କଟେ। ଆର୍ ଆପଣ ତାକେ ଶୁଭାରମ୍ଭ କରୁ।
ଏଟା ବଲ
ଏତ୍କି ଆମେ ବୋଲୁଛୁ।
ଟୋକନ ଅଛି ତାର ଧାନ ନାଇଁ হয়।
ଆର୍ ଟିକେ ମ୍ୟାଡ଼ାମ।
ଯାର ଟୋକନ ଧାନ ଅଛି ତାର ଟୋକନ ନେଇ।
ଚିଫ ସିଏସଓ।
ଦୁଇଟା ଚାଷ ଟୋକନ ଅଛି ଆଇଛନ୍ ଏୟାରବେଲ କରିଦେବନ୍। ଆପଣ ଲିଫ୍ଟିଂ କଲା ବେଲକେ ଗାଡ଼ି ଦାରି କରି ନଡ଼ିଆ ପିଟଲେ ବହୁତ ସୁବିଧା।
ଯେ ତାରପରେ ଚିଫ ସିଏସଓ କହିଛନ୍ ଯେ
ନାସ୍ତା ଖାଇଲୁ ବୋଲି ହେଁ? କେନ୍ତା ନାଇଁ ଖାଇଲୁ ନାସ୍ତା?
ଆଗକେ ନାଇଁ ଯାଉନ ଆଜ୍ଞା।
ପଦମପୁର ଯାଉଛ, ସୋନପୁର କାଇଁ ଯାଉଛ?
ସୋନପୁର ନା, ପଦମପୁର ସରିଲାନ। ଫେର୍ ଯିମୁ ଫେର୍ ପଛେ। ଡ୍ରାଇଭର ବୋଲ ନା।
ବହୁତ ଖୁସିର ଖବର, ଏଥର ଏଇ ଚଳିତ ଖରିଫରେ ପୁଣି ଆମେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବା ପ୍ରକ୍ରିୟାରେ ଆମେ ସାମିଲ କରାହେଇଛି ଏବଂ ତାଙ୍କୁ ସେମାନେ ଆଗରୁ ମଧ୍ୟ ଏଇ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଆଉ ବହୁତ ଭଲରେ ଏବଂ ପରଫେକ୍ଟଲି ସେମାନେ ତୋଳାଉଛନ୍ତି। ଏବଂ ଆଗାମୀ ଦିନକୁ ମଧ୍ୟ ଆମେ ଫେଜ୍ ବାଇ ଫେଜ୍ ଆମକୁ ତାଙ୍କୁ ଟ୍ରେନିଂ ମାଧ୍ୟମରେ ଉତ୍ସାହିତ କରିକି ଆମେ ଦିଆହେବ ସେଇଠି। ଆଉ ଯେହେତୁ ସେମାନେ ଗୋଟେ ଗୋଷ୍ଠୀ ହିସାବରେ କରୁଛନ୍ତି ଏବଂ ସେ ଗୋଷ୍ଠୀର ସମସ୍ତ ସଦସ୍ୟ ସେଥିରେ ଭାଗଦାର ହେଉଛନ୍ତି ଏବଂ ଜଣେ ଗୋଷ୍ଠୀରେ 10ଟି ପରିବାର ସେଠି ସାମିଲ ହେଇକି ତାଙ୍କର ଏଇ ପ୍ରକ୍ରିୟାରେ ଭାଗ ନେଉଛନ୍ତି। ତେଣୁ ନିହାତି ଭାବରେ ଗୋଟେ ଭଲ ପ୍ରୟାସ ରହିଛି। ତେଣୁ ଆମେ ପୁଣି ତାଙ୍କୁ ଉତ୍ସାହିତ କରିକି ଏଇ ଧାନ ପ୍ରକ୍ରିୟାରେ ସେମିତି ସାମିଲ କରିବ, ତାଙ୍କୁ ଆମେ ପ୍ରୟାସ ଜାରି ରଖିଛୁ।
ଆମର ସିଙ୍ଗଲ ଏଜେଣ୍ଡା ହେଉଛି କି ଭ୍ୟାଲିଡ୍ ଟୋକେନ୍, FAQ ଧାନ ଏବଂ ମଣ୍ଡିରେ ସେ ଚାଷୀ ଭାଇ ସେଟାକୁ ନେଇକି ଆସିଥିବେ, ସେଇ ଟୋକେନ୍ଟା ଯେମିତି କୌଣସି ଅବସ୍ଥାରେ ବି ସେଟା ଲ୍ୟାପ୍ସ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଧାନ କିନି ବିକାବାରେ ଯେ ପ୍ରୋସେସଟା ଅଛି, ସେଥିରେ ଯେମିତି ଆମ ଚାଷୀ ଭାଇମାନେ କୌଣସି ଅବସ୍ଥାରେ ହଇରାଣ ହେବେ ନାହିଁ, ସେଇଟା that is the two most important aspects of the entire process.
ଆମର ଏବେ ସୁଦ୍ଧା ଆମର ଫାର୍ଷ୍ଟ ଫେଜ୍ରେ ଆମର ଟୋକନ୍ ରିଲିଜ୍ ହେଇଯାଇଛି 1,70,557 ଟୋକନ୍ ଅଲରେଡ଼ି ରିଲିଜ୍ ହେଇସାରିଛି। ସେଟା ଏଇଟା ଆମ ଟୋଟାଲ୍ ବରଗଡ଼ର, ଟୋଟାଲ୍ ଡିଷ୍ଟ୍ରିକ୍ଟର।
କେତେ ଏରିଆର? ଟୋଟାଲ ଡିଷ୍ଟ୍ରିକ୍ଟର ଏତ୍କି ଟୋକନ?
ଟୋକନ୍ ରିଲିଜ୍ ହେଇସାରିଛି। ଟାର୍ଗେଟ୍ ବି ଆମର ଷ୍ଟେଟ୍ରୁ ଯେଉଁଟା ଟାର୍ଗେଟ୍ ରିଲିଜ୍ ହେବାର କଥା, ସେମାନେ ୱାନ୍ ଗୋରେ ଟାର୍ଗେଟ୍ ଦେଇ ଦେଇଛନ୍ତି, 55,26,911 କୁଇଣ୍ଟାଲ ଧାନ ପରଚେଜ୍ ହେବ ଏଥର। ଆଉ ଏଥର ଆମର 220ଟା ଆମର ପରଚେଜ୍ ସେଣ୍ଟର ହେଇଛି ବରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ଆମର 112ଟା ମିଲ୍ ପାର୍ଟିସିପେଟ୍ କରୁଛନ୍ତି।